ନମସ୍କାର ସମସ୍ତଙ୍କୁ, ଶୁଭକାମନା। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ଲୁଗା ଧରିଛି, ଏପଟେ ମଗ ସାବୁନ ଧରିଛି, କୁଆଡ଼େ ଯାଉଛି? ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ଆଜି ଆମ ଗାଁ ନଦୀ ହେଉଛି ଅଛି, ନଦୀକୁ ଗାଧୋଇବା ପାଇଁ ଆସିଛି। ଘରେ ଗାଧେଇନି, ଆଜି ନଦୀକୁ ଗାଧୋଇବା ପାଇଁ ଆସିଛି। ଚାଲନ୍ତୁ, ଆମ ନଦୀ ଦେଖିବେ। ଏପଟେ ଦେଖନ୍ତୁ ଆମ ନଦୀ, ଏମିତି ରାସ୍ତା ହେଇଛି ଆମେ ଓହ୍ଲେଇବା ପାଇଁ। କେହି ନାହାନ୍ତି ନଦୀରେ ଗାଧୋଇବା ପାଇଁ, ମୁଁ ଏକା ଆସିଛି ଗାଧୋଇବା ପାଇଁ। ଯେମିତି ହେଇଛି ଦେଖନ୍ତୁ, ଜଣେ ଯଦି ଗଡ଼ି ଗଡ଼ି ଯିବ, ଯାଇକି ନଦୀ ଘାଟରେ ପୁରାପୁରି ପଡ଼ିଯିବ। ଚାଲ ରେ, ଚାଲ ରେ। ଉଲା ଉଲା ଉଲା, ଚାଲ ଚାଲ ଚାଲ। ଏମିତି ଅବସ୍ଥାରେ ଓହ୍ଲେଇବା ପାଇଁ ପଡ଼ୁଛି। ସବୁଦିନ ସେଲୋରେ ଗାଧେଇ ଗାଧେଇ ଆଉ ସବୁବେଳେ କ'ଣ ସେଲୋରେ ଗାଧେଇବା? ଥଣ୍ଡା ଲାଗୁଛି, ସେ ଜାଗାଟା ବି ପୁରା ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ଭାବିଲି ମୁଁ ନଈକୁ ଚାଲିଯାଏ। ଦେଖନ୍ତୁ, ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟେ ଦେଖନ୍ତୁ, ବୁଢ଼ା ବଳଙ୍ଗ ଦେଖନ୍ତୁ କେତେ କୁହୁଡ଼ି ହେଇଛି, ଏତେ ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ପାଣି ଆସିକି ଦେଖନ୍ତୁ ଘାଇ ଆମର ହାଇ ସେ ଉପର ପର୍ଯ୍ୟନ୍ତ ପାଣି ଆସେ। ଯେତେବେଳେ ବନ୍ୟା ଯେତେବେଳେ ହୁଏ, ପାଣି ଆସେ ପୁରା ଏଇ ଉପର ପର୍ଯ୍ୟନ୍ତ ଘାଇ ଚାଲିଯାଏ। ଏତିକି ଉପର ପର୍ଯ୍ୟନ୍ତ ଦେଖନ୍ତୁ ପାଣି ଯାଏ। ଏଗୁଡ଼ା ସବୁ ଖାଇଯାଇଛି, ମାନେ ପାଣି ଆସି ଆସି ଏଗୁଡ଼ା ସବୁ ଧୋଇ ନେଇଛି। ଦେଖନ୍ତୁ ସେପଟେ କେତେ କୁହୁଡ଼ା ହେଇଛି, ଦେଖନ୍ତୁ ଏତେ ପର୍ଯ୍ୟନ୍ତ କୁହୁଡ଼ା ଛାଡ଼ିନି। ସମୟ ପ୍ରାୟ 10ଟା 10:30 ହେଲାଣି, 10ଟା ହେଇନି, 9ଟା କେତେ ହେଇଛି। ମୁଁ ଆସିଛି ଗାଧୋଇବା ପାଇଁ। ଦେଖନ୍ତୁ କେତେ ଆସନ୍ତୁ, କେଉଁମାନେ ଗାଧେଇବେ। ସେଇଠିକୁ ଗଲେ ମାନେ ପୁରାପୁରି ପୁରାପୁରି ବୁଡ଼ିଯିବେ। ଏଇଠି ଏତେ ପାଣି ଅଛି। ଗାଧେଇ ଗୁଧା ତ ଆସିଲି ନଈରୁ। ଗାଧେଇ ଆସିଲା ପରେ ପୂଜା କରିନେଲି। ପୂଜା କରିଦେଇକି ପଖାଳ ଖାଇନେଲି। ବାଦାମ ଚଟୁଣି ଆଉ ବିଲାତି ଚଟୁଣି କରିକି ପଖାଳ ଖାଇନେଲି। ଏବେ ରୋଷେଇ ପ୍ରସ୍ତୁତ ଚାଲିଛି। ରୋଷେଇରେ କ'ଣ କରୁଛି ଆପଣମାନେ ଟିକେ ଦେଖିନିଅନ୍ତୁ। ଏପଟେ ଦେଖନ୍ତୁ, ମୁଗ ଡାଲି ଭାଜି ନେଇଛି। ଏପଟେ ଡାଲମା କରିବି। ଫୁଲକୋବି, ଆଳୁ, ବାଇଗଣ କାଟି ନେଇଛି। ଏପଟେ ଦେଖନ୍ତୁ, ମୋର ଭାତ ଫୁଟିଗଲାଣି। ଏପଟେ ଆଉ ବାଇଗଣ ଭାଜିଦେବି। ଆଜି ଆମର ଡାଲମା ଆଉ ବାଇଗଣ ଭଜା। ଆଜି ଏଇଆ ସୋମବାର, ଆଜି ଆମର ସୋମବାର, ଆଜି ରୋଷେଇ ଏଇଟା ହେଉଛି। ସବୁ ବିଲେଇ କୋଳି କେମିତି ଲାଗିଛନ୍ତି ଦେଖନ୍ତୁ। କିସ ହଉଛ କିସ? ଖାଇବା ଲାଗି କଳି ଲାଗିଛନ୍ତି ଦେଖ।
ନା ନା, ସେ ଖାଇବନି।
ମାଛ ଖଟା, ପଖାଳ ଆଣିଛୁ ନା ଖାଲି ତୋରାଣିକା ନେଇ ଆଇଲୁ।
ସେଠୁ ଆଣିବି।
ଖାଇ ସେଠି ଅଛି, ଯା।
ଆଣିଦେ।
ମାନେ ଏଠି ପଖାଳ ଖାଉଛନ୍ତି। ବାଡ଼ି ଆଣିକି ଦେଲା। ବାବା, ଏତିକି ଦିଟା ପଖାଳ ତ ଆଇ ଖାଇବେ।
30 ଟଙ୍କା। ହଁ, 40 ଟଙ୍କା ଲେଖା ପରା। ତା ବାପା କୋବି ଆଣିଥିଲେ, ଫୁଲକୋବି 40 ଟଙ୍କା, ବନ୍ଧାକୋବି 40 ଟଙ୍କା।
ବାଡ଼ିଆ 30 ଟଙ୍କା, ଏଠି 35 ଟଙ୍କା, ହାଟୁଆ ମାନଙ୍କର 35 ଟଙ୍କା, 40 ଟଙ୍କା।
ନାନୀ ପରିବା ନେଇକି ଆସିଲେ, କୋବି ସବୁ ନେଇକି ନୂଆକି ଆସିଛନ୍ତି ହାଟରୁ, ବ୍ୟାଗ୍ ପୁରାପୁରି। ହେସ୍। ଆମ ବାବୁ ବି ହାଟ ଯାଇଥିଲେ, ଖାଲି ଆଳୁ, ପିଆଜ, କାକୁଡ଼ି ଧରିକି ପଳେଇ ଆସିଛନ୍ତି, ଆଉ କିଛି ଆଣିନା। 5ଟା ବାଜିଗଲା ବେଳକୁ ତ ସନ୍ଧ୍ୟା ହେଇଛି, ଆଉ ବ୍ଲଗ୍ କରିବା ପାଇଁ ବି ମୋତେ ସମୟ ଠିକ୍ ଭାବରେ ମିଳୁନି, କାହିଁକି ନା ଅଧା ଟାଇମ୍ ମୋ ପୁଅ ସ୍କୁଲରୁ ଆସୁଛି 4ଟା ବେଳକୁ। 4ଟା ବେଳକୁ ସ୍କୁଲରୁ ଆସିକିରି ସିଏ ପୁଣି ମୋବାଇଲ ନେଇଯାଉଛି। ନିହାତି 4ଟା 40 ପର୍ଯ୍ୟନ୍ତ ଆମର ମାନେ ଭିଡ଼ିଓ ଅପଲୋଡ଼ ହେଉଛି। ଏଠି ଆମ ଘର ପାଖରେ ଭିଡ଼ିଓ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଅପଲୋଡ଼ ହେଉନି। ଯାଇକି ଛକରେ ଯାଇକି ଅଧଘଣ୍ଟେ ଠିଆ ହେଲେ ଯାଇକି ଭିଡ଼ିଓ ଅପଲୋଡ଼ ହେଉଛି। ତାପରେ ସିଏ ଆଣିକି ମୋତେ ମୋବାଇଲ ଦେଲେ ଯାଇକି ମୁଁ ବ୍ଲଗ୍ କରିପାରୁଛି। ଏଇଟା ହେଉଛି ଗୋଟେ ଅସୁବିଧା, ପଇସାର ପ୍ରୋବ୍ଲେମ୍, ସେଥିପାଇଁ ଆଉ ଗୋଟେ ମୋବାଇଲ କିଣି ହେଉନି। ଆଉ ପୁଅ ବି ପାଠ ପଢ଼ୁଛି, ଆଉ ଗୋଟେ ମୋବାଇଲ ଆଣିଲେ ବି କ'ଣ ହେବ? ସେଥିପାଇଁ ଏଇଟାରେ ଯାହା ଅଛି ଚାଲୁଛି। ଏବେ ଦେଖନ୍ତୁ, ଆମର ସନ୍ଧ୍ୟା ଦିଆହେଲା ଏଠି ମାମାଙ୍କ ପାଖରେ, ମଙ୍ଗଳା ମାଙ୍କ ପାଖରେ ଚଉରାରେ। ସେପଟେ ଦେଖନ୍ତୁ, ମୋ ଖୁଡ଼ି ଶାଶୁ ସନ୍ଧ୍ୟା ଦେଉଛନ୍ତି। ମାଙ୍କ ପାଖରେ ବି ସନ୍ଧ୍ୟା ଦିଆହେଲା। ଦେଖନ୍ତୁ, ଜହ୍ନ ବାହାରିଲେଣି। ସନ୍ଧ୍ୟା ହେଲା ବେଳକୁ ଜହ୍ନ ଆକାଶରେ ବାହାରିଲେଣି। କେତେ ସୁନ୍ଦର ଦେଖାଯାଉଛନ୍ତି। ଜହ୍ନ ମାମୁଁକୁ ଦେଖନ୍ତୁ,